ସମ୍ମିଳିତ ଆଦିବାସୀ ସମାଜ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର। ଜିଲ୍ଲାରେ ଏସ୍ସି ଏସ୍ଟି ଜମିକୁ ଅଣ ଏସ୍ଟି ଏସ୍ଟି ବ୍ୟକ୍ତିଙ୍କୁ ହସ୍ତାନ୍ତର ଲାଗି ଓଡ଼ିଶା ଭୂ ସଂସ୍କାର ଆଇନର ଧାରା 22 ଅନୁଯାୟୀ ପରମିଶନ କ୍ଷେତ୍ରରେ ବ୍ୟାପକ ଦୁର୍ନୀତି ଏବଂ ଅନିୟମିତତା ହେଉଛି, ଯାହାର ତଦନ୍ତ ହେବା ସହ ଦୋଷୀ ଅଧିକାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ସମ୍ମିଳିତ ଆଦିବାସୀ ସମାଜ ଝାରସୁଗୁଡ଼ା। ଆଜି ସଂଗଠନ ଏକ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳ ଅପଲି ସୁନୀଲ ନରୱେଙ୍କୁ ସାକ୍ଷାତ କରି ଏ ସମ୍ପର୍କରେ ଆଲୋଚନା କରିବା ସହ ଏକ ସ୍ମାରକପତ୍ର ପ୍ରଦାନ କରିଥିଲା। ଜିଲ୍ଲାପାଳଙ୍କ ଆଲୋଚନା ପରେ ଏହି ପ୍ରସଙ୍ଗରେ ତଦନ୍ତ କରାଯିବା ସହ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଏ ଦିଗରେ ଅବଗତ କରାଇବେ, ଏନେଇ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଆଜି ସମ୍ମିଳିତ ଆଦିବାସୀ ସମାଜ ପକ୍ଷରୁ ସଭାପତି ମାଧବ ସିଂ ନାୟକ, ଉପଦେଷ୍ଟା ପ୍ରଭାକର ଓରାମ, ଉପସଭାପତି ପ୍ରେମସାଗର ଧୁରୁଆ, ସଚିବ ତ୍ରିଲୋଚନ ଦଣ୍ଡସେନା, ଗଜେନ୍ଦ୍ର ଓରାମ, ଦିଲୀପ କୁମାର ଲୁହା, ତପନ କାଲ, କପିଳ କିଷାନ, ରାଜେଶ ସତନାମୀ, ସରୋଜ ମୁଣ୍ଡା, ସୌଭାଗ୍ୟ ଧୁରୁଆ, ଆଇନଜୀବୀ ଲକ୍ଷ୍ମୀଚରଣ ପାଲ ପ୍ରମୁଖ ଜିଲ୍ଲାପାଳଙ୍କ ସାକ୍ଷାତ କରି ଆଲୋଚନା କରିଥିଲେ। ସେମାନେ ଦର୍ଶାଇଥିଲେ ଯେ ଗତ ଜାନୁଆରୀ 2023 ଠାରୁ ଫେବୃଆରୀ 2024 ମଧ୍ୟରେ ଜିଲ୍ଲାରେ ଦିଆଯାଇଥିବା ଏସ୍ସି ଏସ୍ଟି ଜମି ପରମିଶନ କେସ୍ଗୁଡ଼ିକର ପୁଙ୍ଖାନୁପୁଙ୍ଖ ସମୀକ୍ଷା କରାଗଲେ ହୋଇଥିବା ଅନିୟମିତତା ପ୍ରମାଣିତ ହେବ। ଲାଭଖୋର ମନୋଭାବରେ ସମ୍ପୃକ୍ତ ଅଧିକାରୀ ଭୂ ସଂସ୍କାର ଆଇନର ପ୍ରାବଧାନ ବାହାରକୁ ଯାଇ ଏଭଳି କରିବା ସହ ଏଠାରେ ଜମି ଦଲାଲିକୁ ପ୍ରୋତ୍ସାହନ ଦେଇ ବ୍ୟାପକ ଅର୍ଥ ଉପାର୍ଜନରେ ଅସାଧୁ ଅଧିକାରୀ ମାତିଥିବାରୁ ଏସ୍ଟି ଏସ୍ଟି ଲୋକେ ସର୍ବସ୍ୱାନ୍ତ ହେବାକୁ ଲାଗିଛନ୍ତି। ଗୋଟିଏ ମାସରେ ଜଣେ ବ୍ୟକ୍ତିଙ୍କୁ କେଉଁ ବ୍ୟବସ୍ଥାରେ ଚାରି ଗୋଟିଏ ପରମିଶନ ଇସ୍ୟୁ କରାଯାଇ ଏକର ଏକର ଜମି ବିକ୍ରିର ସୁଯୋଗ ଦେଲେ ବୋଲି ସେମାନେ ପ୍ରଶ୍ନ କରିଥିଲେ। ଖାଲି ସେତିକି ନୁହେଁ, ଆଇଟିଡିଏ ଅଞ୍ଚଳରେ ଏସ୍ଟି ଜମି ଅନୁମତି ନ ଦେବାକୁ ରହିଥିବା ବ୍ୟବସ୍ଥାର ଖୋଲା ଉଲ୍ଲଂଘନ କରାଯାଇଛି। ହାଇକୋର୍ଟ ରାୟର ମିଥ୍ୟା ଆଳ ଦେଖାଇ ସମ୍ପୃକ୍ତ ଅଧିକାରୀ ଜଣକ ଏହି ଅନିୟମିତତାକୁ ଖସାଇ ଯିବାକୁ ପ୍ରୟାସ କରୁଛନ୍ତି ବୋଲି ସେମାନେ ଯୁକ୍ତି ବାଢ଼ିଥିଲେ। ଯେଉଁସବୁ କ୍ଷେତ୍ରରେ ଏସ୍ଟି ଏସ୍ସି ଜମି ପରମିଶନକୁ ନେଇ ଅନିୟମିତତା ହୋଇଥିବା ପ୍ରମାଣିତ ହୋଇଛି, ସେସବୁ ମାମଲାରେ ଓଏଲ୍ଆର୍ ଆକ୍ଟ ଧାରା 23 ଅନୁଯାୟୀ ଉକ୍ତ ପରମିଶନକୁ ରଦ୍ଦ କରାଯାଇ ସମ୍ପୃକ୍ତ ଜମି ମାଲିକକୁ ଜମି ଫେରସ୍ତ କରାଯାଉ ବୋଲି ଆଇନଜୀବୀ ଲକ୍ଷ୍ମୀଚରଣ ପାଲ ଜିଲ୍ଲାପାଳଙ୍କୁ କହିଥିଲେ। ଦଲାଲଙ୍କ ସହ ମିଶି ସମ୍ପୃକ୍ତ ଅଧିକାରୀ ଜଣକ ଏଠାରେ ନିଜ ସ୍ୱାର୍ଥ ସାଧନ କରିବାରେ ମାତିଥିଲେ ବୋଲି ସେମାନେ ଅଭିଯୋଗ ଆଣିଥିଲେ। ଜିଲ୍ଲାପାଳ ତୁରନ୍ତ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ନ ନେଲେ ଖୁବ୍ଶୀଘ୍ର ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ସଂଗଠନ ବାଧ୍ୟ ହେବ ବୋଲି ଚେତାବନୀ ଦେଇଥିଲେ। Bureau report, Odia Bhaskar.